ନିଜଜନ୍ମଦିନରେରୋଗୀଙ୍କୁଫଳଏବଂଗ୍ଲୁକୋଜବାଣ୍ଟିଲେଅବସରପ୍ରାପ୍ତଶିକ୍ଷକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗାଁର ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଡମରୁଧର ଖମାରୀ ନିଜଜନ୍ମଦିନରେରୋଗୀଙ୍କୁ ଫଳ ବାଣ୍ଟି ନିଆରା ପରମ୍ପରା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ଖମାରୀ ନିଜର 67ତମ ଜନ୍ମଦିନରେ ଶୁଭେଚ୍ଛୁଙ୍କ ଗହଣରେ ବିତାଇବା ବଦଳରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ସହିତ ତାଙ୍କୁ ଫଳ, ବିସ୍କୁଟ, ଗ୍ଲୁକୋଜ, ବ୍ରେଡ୍ ଏବଂ କିଛି ଟଙ୍କା ମଧ୍ୟ ରୋଗୀଙ୍କୁ ବାଣ୍ଟିଥିଲେ। ସମସ୍ତଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏଭଳି ସେବା ଆଗକୁ ଜାରି ରହିବ ବୋଲି ଶ୍ରୀ ଖମାରୀ ପ୍ରକାଶ କରିଛନ୍ତି।
1901/4/54 ମସିହାରେ ମୋର ଜନ୍ମଗ୍ରହଣ ହୋଇଥିଲା। ଆଜି ମୋର 67ତମ ଜନ୍ମ ଦିବସ ଉପଲକ୍ଷେ ଆଜି ହଳଦୀ ସ୍ଥିତ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସା ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କୁ କିଛି ଫଳ ମିଠା ବଣ୍ଟନ କରି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଅଛି।
ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଋଷୁଚନ୍ଦ୍ର ବାଗ, ସନ୍ତୋଷ ଖମାରୀ, ସଞ୍ଜୟ ଖମାରୀ, ସୁରେଶ ଖମାରୀ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।